ଯାଜପୁର ରୋଡ ଥାନାରେ ଥାନା ଅଧିକାରୀଙ୍କୁ ସାତକଣିଆ ଗାଁର ମିଶନ ଶକ୍ତି ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ବ୍ୟାସନଗର ପୌର ପରିଷଦ ସାତକଣିଆ ଗାଁର ସମାଜସେବୀ ପ୍ରତାପ କୁମାର ଦାସଙ୍କ ନେତୃତ୍ୱରେ ମିଶନ ଶକ୍ତି ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସଦସ୍ୟ ତପସ୍ୱୀ ଶତପଥୀ, ସରସ୍ୱତୀ ପ୍ରଧାନ, ପୂର୍ଣ୍ଣିମା ଜେନା ଓ ପ୍ରତିଭା ଦାସ ଥାନା ପରିସରରେ ପହଞ୍ଚି ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ମୁତାବକ, ଗତ କିଛିଦିନ ତଳେ ଯାଜପୁର ରୋଡ ଥାନା ସାତକଣିଆ ଗାଁରେ ଜନୈକ ବ୍ୟକ୍ତିଙ୍କ ଝିଅକୁ ନୂଆସାହି ଗାଁର ଜନୈକ ଯୁବକ ଅପହରଣ କରିନେଇଥିବା ନାବାଳିକା ଝିଅର ମା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ରୋଡ ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ନାବାଳିକା ଝିଅକୁ ସୁରକ୍ଷିତରେ ଆଣି ଘରେ ଛାଡ଼ିଥିବାରୁ ମହିଳାମାନେ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ହେଉଛି ପ୍ରତାପ ଦାସ, ଯାଜପୁର ଜିଲ୍ଲାର ସମାଜସେବୀ। ବଡ଼ ଆଦର୍ଶ ଥାନାକୁ ଗୋଟେ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଆସିଛୁ। ବ୍ୟାସନଗର ଅଞ୍ଚଳ ଏବଂ ଯାଜପୁର ଜିଲ୍ଲା ତରଫରୁ ଆମେ ଆସିଛୁ ଏହି ପରିପ୍ରେକ୍ଷୀରେ ଯେ ଗତ 2 ତାରିଖ ଦିନ ଜଣେ ନାବାଳିକ ଝିଅ ରାମ୍ପିଲ ଗାଁ ଗ୍ରାମ ଯାଜପୁର ରୋଡ଼ ଆଦର୍ଶ ଥାନାରେ ଆସିକିରି ତାଙ୍କ ମା, ପୀଡ଼ିତାର ମା ଏଫଆଇଆର୍ ଏସଟା ଦାୟର କରିଥିଲେ। ଦୋଷୀକୁ ପୋଲିସ ଉପେନ୍ଦ୍ର ପ୍ରଧାନ ମହୋଦୟ ଦୋଷୀକୁ ଗିରଫ କରି ତାଙ୍କୁ ସଠିକ ଭାବେ ଦେଇ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ସେ ପୀଡ଼ିତାଙ୍କୁ ଆମେ ବି ଆଣିକିରି ଆଜି ଆସିଛୁ। ମିଶନ ଶକ୍ତିର ମହିଳା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ 5 ନମ୍ବର ୱାର୍ଡ଼ର ସମସ୍ତ ମହିଳାମାନେ ଆସି ସେ ଝିଅ ପାଇଁ ନ୍ୟାୟ ଦେବା ପାଇଁ ଆଇସି ମହୋଦୟଙ୍କୁ ଆସି ସମ୍ବର୍ଦ୍ଧନା ଆଉ ଧନ୍ୟବାଦ ଜଣାଉଛୁ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।